Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଯେଉଁମାନେ ଫେଜ୍ ୱାନ୍ରେ ସିଲେକ୍ଟେଡ଼୍ ହେଇଛ, ଠିକ୍ ଅଛି, ଯେଉଁମାନେ ଫେଜ୍ ୱାନ୍ରେ ସିଲେକ୍ଟେଡ଼୍ ହେଇଛ, ତୁମମାନଙ୍କର ଡେଟ୍ କୁହାଯାଉଛି କି ଏକ୍ସଟେଣ୍ଡେଡ଼୍ ହେଇଛି। ତୁମମାନଙ୍କର ଦେଖିଦେବା ଡେଟ୍ ଏକ୍ସଟେଣ୍ଡେଡ଼୍ ହେଇଛି କି ନାହିଁ। ତୁମମାନେ ତ ଜାଣିଛ, ଡେଟ୍ ଏକ୍ସଟେଣ୍ଡେଡ଼୍ ହଉ କି ଯାହା ହଉ, ତୁମମାନଙ୍କ ପାଖକୁ ନିହାତି ଭାବରେ ସବୁକିଛି ନୋଟିଫିକେସନ୍ ଆସିବ, ତୁମମାନେ ଜାଣିପାରିବ। ଏଇଠି ଦେଖିପାରୁଥିବ, ଏଇଠି reporting of waitlisted applicant and admission updation for phase 1 waiting list, admission process for PG course is hereby extended till 1st October 2024 11:45 PM। ଠିକ୍ ଅଛି। ଦେଖ, ଏଇଠି ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼୍ ହେଇଛି ପିଲାମାନେ। କାହିଁକି ଡେଟ୍ ଏକ୍ସଟେଣ୍ଡେଡ଼୍ ହେଲା? କ'ଣ ପାଇଁ ଡେଟ୍ ଏକ୍ସଟେଣ୍ଡେଡ଼୍ ହେଲା? ଆଉ ତୁମମାନ ପୁଣି 1 ଅକ୍ଟୋବର ପର୍ଯ୍ୟନ୍ତ ଟାଇମ୍ ଏଇଥିପାଇଁ ଦିଆଯାଇଛି କି ତୁମମାନଙ୍କର, ଦେଖ, 1 ଅକ୍ଟୋବର ପର୍ଯ୍ୟନ୍ତ ଦିଆହେଇଛି ହେଲା। 26ରୁ 28 ଭିତରେ ଥିଲା। ତ 26ରୁ 28 ଭିତରେ ଫେଜ୍ ୱାନ୍ର ଆଡ଼ମିସନ୍ ପ୍ରୋସେସ୍ ରହିଥିଲା। ତ ଯେଉଁ ପିଲାମାନେ ପୂର୍ବରୁ ଆଡ଼ମିସନ୍ କରିଦେଇଛନ୍ତି, ତ ସେମାନେ ପୁଣି ଯେହେତୁ ଦୂର ଦୂର ଜାଗା ହେଇଥିବ, ଯାଇକି ତାଙ୍କର CLC ଆଣିକି ଦେବାକୁ ପଡ଼ୁଥିଲା। ତ ଏମିତି ଡିଟେଲ୍ସରେ ସବୁକିଛି କରିବାକୁ ପଡ଼ୁଥିଲା। ତ ସେଇଥିପାଇଁ ଡେଟ୍ ଏକ୍ସଟେଣ୍ଡେଡ଼୍ ହେଇଛି କି କେଉଁଥିପାଇଁ ଡେଟ୍ ଏକ୍ସଟେଣ୍ଡେଡ଼୍ ହେଇଛି, ଫେଜ୍ ଟୁ ବାହାରିବ କି ନାହିଁ, ମୁଁ ଅଲରେଡ଼ି ଫେଜ୍ ଟୁ ଉପରେ ଗୋଟେ ଭିଡ଼ିଓ କରିସାରିଛି। ତାପରେ କ'ଣ କେମିତି ତା'ର ସିଷ୍ଟମ୍ ହେବ କି ବାହାରିବ, ଡିଟେଲ୍ସରେ ଅଛି, ତୁମେମାନେ ଯାଇକି ଦେଖିପାରିବ ସେ ଭିଡ଼ିଓ। ଠିକ୍ ଅଛି। ଆଉ ଏବେ ଯେଉଁମାନେ ଫେଜ୍ ୱାନ୍ରେ ସିଲେକ୍ଟେଡ଼୍ ହେଇଛି, ତୁମେ ବି ୱରିଡ୍ ହୁଅନା, ତୁମ ହାତରେ ବହୁତ ସାରା ଟାଇମ୍ ଅଛି, ତୁମେମାନେ ଯାଇକି ଆଡ଼ମିସନ୍ କରିପାରିବ, କାହିଁକିନା ଅକ୍ଟୋବର 1 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି। ଦେଖ, ଆଜି ହେଲା 28 ତାରିଖ, ଠିକ୍ ଅଛି। କାଲି ତୁମମାନଙ୍କର 29। ଆହୁରି ତୁମ ହାତରେ ବହୁତ ସାରା ଡେଟ୍ ଅଛି। ଆଜି ହିଁ ଲାଷ୍ଟ ଡେଟ୍ ଥିଲା। ଆଜି 5ଟା ଭିତରେ ତୁମମାନଙ୍କୁ ଯାଇକି ଆଡ଼ମିସନ୍ କରିବାର ଥିଲା। କିନ୍ତୁ ଯଦି ଯେଉଁ ପିଲା ବି ଆଡ଼ମିସନ୍ କରିଦେଇଛ, ବହୁତ ଭଲ କଥା। କିନ୍ତୁ ଯେଉଁମାନେ ଆଡ଼ମିସନ୍ ନ କରିନ ବା କରିପାରିନାହଁ, ଅକ୍ଟୋବର 1 ପର୍ଯ୍ୟନ୍ତ ଡେଟ୍ ଘୁଞ୍ଚିଛି, ତୁମେମାନେ ତାର ଭିତରେ ଆଡ଼ମିସନ୍ କରିପାରିବ, ୱେଟ୍ ହୁଅ ନାହିଁ। ଠିକ୍ ଅଛି। ଆଉ ଯେଉଁମାନଙ୍କର ଆଡ଼ମିସନ୍ ହେଇନି, ଯେଉଁମାନେ ୱେଟ୍ କରିଛ ଫେଜ୍ ଟୁକୁ, ତ ୱେଟ୍ କର ପିଲାମାନେ। ଫେଜ୍ ୱାନ୍ ଦେଖ, ଆଜି ଯଦି ସରିଯାଇଥାନ୍ତା ଆଡ଼ମିସନ୍ ପ୍ରୋସେସ୍, ତାପରେ କେତେ କ'ଣ ସିଟ୍ ରହିଲା, ତାପରେ ତୁମେମାନେ ଫେଜ୍ ଟୁ ପାଇଁ ଆରାମସେ ଏଲିଜିବୁଲ୍ ହେଇଥାନ୍ତ। କେମିତି କ'ଣ ଆପ୍ଲାଏ କରିବ କି କ'ଣ କରିବ ଜଣାପଡ଼ିଥାନ୍ତା। ଠିକ୍ ଅଛି। ଯେହେତୁ ଅକ୍ଟୋବର 1 ପର୍ଯ୍ୟନ୍ତ କରିଦେଇଛନ୍ତି, ଅକ୍ଟୋବର 1 ହଉ, ତାପରେ ତାଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିଯିବ। ତାପରେ ଫେଜ୍ ଟୁ ପାଇଁ ଯେଉଁମାନେ ୱେଟିଂ ଲିଷ୍ଟରେ ରହିଛ, ତୁମମାନଙ୍କ କଥା ତାପରେ ଦେଖିବେ। ଠିକ୍ ଅଛି।